ସରକାର ଆମ ଗୁହାରି ଶୁଣ। ରାସ୍ତାଘାଟ, ପାଣି, ବିଦ୍ୟୁତ, ଶିକ୍ଷା ସବୁଥିରୁ ବଞ୍ଚିତ ଶ୍ରାଲିଜଳି ଗ୍ରାମବାସୀ। ଗାଁ ଲୋକଙ୍କ ମୌଳିକ ସୁବିଧା ନିମନ୍ତେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସ୍ୱାଧୀନତାର 7 ଦଶନ୍ଧି ପରେ ବି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଶ୍ରାଲିଜଳି ଗ୍ରାମବାସୀ ଏସବୁରୁ ବଞ୍ଚିତ। ଏହି ଗ୍ରାମକୁ ଯିବା ଲାଗି ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ସାହା ଭରସା ପାହାଡ଼ିଆ ପାଦଚଲା ରାସ୍ତା। ଟିକେ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଏଭଳି ପରିସ୍ଥିତିରେ ବିଦ୍ୟୁତ ଆଲୋକ ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଏକଥା ସତ୍ୟ କି ଗ୍ରାମବାସୀ ବିଦ୍ୟୁତ ବଲ୍ବ ବି ଦେଖି ନାହାନ୍ତି କି ବିଦ୍ୟୁତ ଖୁଣ୍ଟଟିଏ ବି ନାହିଁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ବନ୍ୟଜନ୍ତୁଙ୍କ ଭୟରେ ସଞ୍ଜ ନଇଲେ ତାଟି କବାଟ ପଡ଼ିଯାଏ। ପୁଣି ଡୁବି ଆଲୁଅ ଏମାନଙ୍କ ବନ୍ଧୁ ପାଲଟିଥାଏ। ହେଲେ କେନ୍ଦ୍ର ସରକାର ବାହାସ୍ଫୋଟ ମାରି କହୁଛନ୍ତି, ପ୍ରତି ଘରକୁ ମିଳିବ ବିଜୁଳି ଆଲୁଅ। ଏଥି ନିମନ୍ତେ ନିକଟ ଅତୀତରେ ସରକାରଙ୍କ ଦ୍ୱାରା ସୌଭାଗ୍ୟ ବିଦ୍ୟୁତକରଣ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଦ୍ୱାରା ଶ୍ରାଲିଜଡ଼ି ଗ୍ରାମର ଘରେ ଘରେ ସୁଇଚ୍ ବୋର୍ଡ ଲଗାଯାଇଅଛି। ହେଲେ ନା ବିଦ୍ୟୁତ ଖୁଣ୍ଟ ଅଛି, ନା ବସିଛି ମିଟର। ଏପରିକି ଗ୍ରାମରେ କୌଣସି ଟ୍ରାନ୍ସଫର୍ମରଟିଏ ବି ବସାଯାଇ ନାହିଁ। ତେବେ ଆଶ୍ଚର୍ଯ୍ୟର କଥା, ବିଦ୍ୟୁତ ସଂଯୋଗ ନ ହୋଇ ଲୋକଙ୍କଠାରୁ ଆଦାୟ କରାଯାଉଛି ମୋଟା ଅଙ୍କର ବିଦ୍ୟୁତ ବିଲ୍, ଯାହାଦ୍ୱାରା ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। କନ୍ଧମାଳରୁ ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।